ଆଜି ହେଉଛି ଆମର ନଭେମ୍ବର 27 ତାରିଖ, 27, 28 2 ଦିନ ଆମର ନେହେରୁ ଯୁବା କେନ୍ଦ୍ର ତରଫରୁ ଆମର ଗୋଟେ ଆଥଲେଟିକ୍ ମିଟ୍ କରାହେଉଛି, ଯେଉଁଥିରେ କି ଆମର ହେଉଛି ଦୁଇଟା ଗ୍ରୁପ୍ ଇଭେଣ୍ଟ ଅଛି, ଯେଉଁଥିରେ କି ଫୁଟବଲ ହବ, ଫୁଟବଲ ମ୍ୟାଚ୍ ହବ ଆଉ ଭଲିବଲ ବି ହବ। ଆଉ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଆମର 100 meter, 200 meter race ହବ। ଆଉ ଟଗ୍ ଅଫ୍ ୱାର୍, ଝିଅମାନଙ୍କର ଗୋଟେ ଟଗ୍ ଅଫ୍ ୱାର୍ ହବ, ସ୍ଲୋ ସାଇକ୍ଲିଂ ବି ହବ। ଆଉ ସେପଟେ ଆମର ଚାଲିଛି, ଇଣ୍ଡୋର ବି ଆମର ଚାଲିଛି, ବ୍ୟାଡମିଣ୍ଟନ ବି ଚାଲିଛି, 2 ଦିନ ଧରି ହବ।
ତ ଆଜି ମଶାଲ କଣ ଶୋଭାଯାତ୍ରା?
ହଁ, ମଶାଲ ଶୋଭାଯାତ୍ରା ଆମର ଶାସନ ଯୋଉ ଅଛି ଆମର ମହାଦେବ ମନ୍ଦିର, ସେ ମହାଦେବ ମନ୍ଦିର ମଶାଲ ନେଇକି ଆମର ସାର୍ ମାନେ, ପିଲାମାନେ ସମସ୍ତେ ନେଇକି ଆସିଲେ। ଇନାଗୁରାଲ ସେସନ ଷ୍ଟାର୍ଟ ହେଲା ଆଉ କାଲି ଭ୍ୟାଲେଡିକ୍ଟୋରି ହବ, 2 ଦିନ ଧରି କଣ୍ଟିନ୍ୟୁ ଚାଲିବ।
ଷ୍ଟୁଡେଣ୍ଟ ମାନଙ୍କୁ କଣ କହିବା ଚାହୁଁଛନ୍ତି ଖେଳାଳି?
ଷ୍ଟୁଡେଣ୍ଟ ଏପଟେ ତ ଆମର ଯେହେତୁ ନବରଙ୍ଗପୁର ଏଇଟା ଆମର ମଡେଲ କଲେଜରେ 1500 ପିଲା ଅଛନ୍ତି। 1500 ପିଲାଙ୍କର କିନ୍ତୁ ଅଧିକାଂଶ ପିଲା ପ୍ରାୟ ସ୍ପୋର୍ଟସରେ ତାଙ୍କର ସମସ୍ତେ ଭାଗ ନେଉଛନ୍ତି ସମସ୍ତେ। ଆଉ ସମସ୍ତଙ୍କର ବି ସ୍ପୋର୍ଟସ ପ୍ରତି ବହୁତ ଇଚ୍ଛା ଅଛି ସେମାନଙ୍କର, କେମିତି ସ୍ପୋର୍ଟସରେ ସେମାନେ ଆଗକୁ ଯିବେ, ସେଇ ଲକ୍ଷ୍ୟ ନେଇ ଆମେ ଇଭେଣ୍ଟଟା କରୁଛୁ।
ହାର ଜିତକୁ ନେଇକରି କଣ କହିବା?
ଆଜି ଦେଖନ୍ତୁ, ଆମର ତ ମ୍ୟାଚରେ ସବୁ ହାର ଜିତ ଅଛି। ଯୋଉ ପିଲାମାନେ ଆମର ଭଲ ଖେଳିବେ ସେମାନେ ଜିତିବେ ମ୍ୟାଚ୍, ଆଉ ଯୋଉମାନେ ହାରିବେ ସେମାନେ ବି ନିରୁତ୍ସାହିତ ହବା ନାହିଁ। ଆଗକୁ ବି ଆହୁରି ସେମାନେ ଆଗକୁ ବି ଆଗେଇବେ, ଆଗକୁ ଯିବେ। ଆଉ ହାରିବାଟା ଗୋଟେ ଇଏ ନୁହେଁ, ହାରିବାଟାକୁ ସେମାନେ ଗ୍ରହଣ କରିବା ଉଚିତ ଯେ ଆମେ ଆଗକୁ ଭଲ କରି ଯିବୁ, ଭଲ କରିବୁ। ଏଇ ଆଶା ରଖି ଆଶା କରୁଛୁ ଆମେ ଭଲ କରିବେ ପିଲାମାନେ।
ମୁଁ ହେଉଛି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଅଧ୍ୟାପିକା। ମୋ ନାଁ ହେଉଛି ଡକ୍ଟର ସଂଯୁକ୍ତା ନାୟକ। ଆଉ ମୁଁ ମଡେଲ ଡିଗ୍ରୀ କଲେଜର ଯୁବ ରେଡ୍ କ୍ରସର ୟୁଥ୍ ରେଡ୍ କ୍ରସ୍ କାଉନସିଲର ମଧ୍ୟ ରହିଛି। ଆଉ ଆଜି ଆମ କଲେଜ, ମଡେଲ ଡିଗ୍ରୀ କଲେଜ ଠାରେ ବ୍ଲକ ସ୍ତରୀୟର ସ୍ପୋର୍ଟସ ମିଟ୍ ଆୟୋଜିତ କରାଯାଉଛି। ଆଉ ଏଠି ଆମର ବିଭିନ୍ନ ଭଲେଣ୍ଟିୟର୍ସ, NSS volunteers ଏବଂ ରେଡ୍ କ୍ରସ୍ ଭଲେଣ୍ଟିୟର୍ସ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏଇ କାର୍ଯ୍ୟକ୍ରମରେ। ଆଉ ଏଇଟା ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଆୟୋଜିତ କରାଯାଉଛି। ଆଉ ଆମର ଏଇଠି ମଶାଲ ଯାତ୍ରା ମଧ୍ୟ ବାହାରିଥିଲା ଆମର ଶାସନ ଠାରୁ। ଆଉ ଏଠି ଯୋଉ ହବ, ଦୁଇ ଦିନ ଧରିକି ଯାଇକି ଖେଳ ହବ ଏଠି ଆମର। ଆଉ ବିଭିନ୍ନ ବ୍ୟାଡମିଣ୍ଟନ ଖେଳ ରହିଛି, ବ୍ୟାଡମିଣ୍ଟନ ହବ, ରନିଂ ରେସ୍ ଅଛି, ତାପରେ ପୁଣି ଭଲିବଲ ଅଛି, ଫୁଟବଲ ମ୍ୟାଚ୍ ଅଛି, ବୋଥ ବଏଜ ଆଣ୍ଡ ଗର୍ଲସ ର ହବ। ଆଉ ଧନ୍ୟବାଦ।
Thank you. ନମସ୍କାର, ମୋ ନାଁ ରଞ୍ଜୁଲତା କହର। ମୁଁ ଗଭର୍ଣ୍ଣମେଣ୍ଟ ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁରର ଇକୋନୋମିକ୍ସ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଏଇ କଲେଜରେ ମୁଁ NSS programme officer ମଧ୍ୟ ଅଛି 2 ବର୍ଷ ହେଲାଣି। ଆମ କଲେଜରେ ସବୁବେଳେ ବହୁତ ଗୁଡେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁବେଳେ ଲାଗି ରହିଛି। ତ ଆଜି ଯୋଉ ପ୍ରୋଗ୍ରାମ ହଉଛି, ଆଜି ହଉଛି 27 ତାରିଖ ନଭେମ୍ବର 2025, ଗୁରୁବାର ଦିନ। ଆଜି 27 ଏବଂ 28 2 ଦିନ ପାଇଁ ଆମର ମେରା ୟୁବା ଭାରତ ତରଫରୁ ଗୋଟେ ବ୍ଲକ ଲେଭେଲ ଗୋଟେ ଆଥଲେଟିକ ବା ସ୍ପୋର୍ଟସ ମିଟ୍ ଚାଲିଛି, ଯୋଉଥିରେ କି ଆମର ସ୍ନାତକ ମହାବିଦ୍ୟାଳୟର ସମସ୍ତ ବଏଜ ଏବଂ ଗାର୍ଲସ ଏଠି ପାର୍ଟିସିପେଟ କରୁଛନ୍ତି। ଏଥିରେ ଟୋଟାଲ ଛଅଟା ଆକ୍ଟିଭିଟି ଆମର ଅଛି। ଛଅଟା ହେଲା ଆମର football, volleyball, tug of war, slow cycling, run 100 meter and 200 meters ଆଉ ବ୍ୟାଡମିଣ୍ଟନ ବଏଜ ଆଣ୍ଡ ଗାର୍ଲସ। ତ ପିଲାମାନେ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଗରୁ ହିଁ ପୁରା ନାଁ ଦେଇ ଦେଇଛନ୍ତି, ସବୁ ଆକ୍ଟିଭିଟିରେ ବହୁତ ଗୁଡେ ନାଁ ଦେଇଛନ୍ତି ଏବଂ ଶିଖିବା ପାଇଁ ପୁରା ରେଡି ଅଛନ୍ତି। ଆମର ଏଇ ପ୍ରୋଗ୍ରାମ ଆଜି ସକାଳୁ ଆସିକି ଆମର ପ୍ରଥମେ ଆରମ୍ଭ ଏଟାକୁ ଇନାଗୁରେଟ କରିଥିଲେ ଆମ କଲେଜର ଅଧ୍ୟକ୍ଷ ବିନୋଦ ବିହାରୀ ବେହେରା ସାର୍, ଆଉ ଏବଂ ତାଙ୍କ ସହଯୋଗ କରିଥିଲେ ଆମର NSS ର ପ୍ରୋଗ୍ରାମ ଅଫିସର ଏଣ୍ଡ YRC ର କାଉନସିଲର ଏବଂ ଆମ କଲେଜର ଯୋଉ ସ୍ପୋର୍ଟସ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ଗଣ। ତ ପ୍ରଥମେ ଆମର ମଶାଲ ରୁ ଆରମ୍ଭ ହେଲା। ମଶାଲ ନେଇକି ଆମର ପାଖରେ ଯୋଉ ମନ୍ଦିର ଅଛି, ସେଠୁ ଆମେ ମଶାଲ ଲଗେଇକି ସେଠୁ ଧରିକି ଆସିଲେ ଏବଂ ପିଲାମାନେ ଏଠି ଫିଲ୍ଡରେ ଗୋଟେ ମାର୍ଚ୍ଚ କଲେ, ଗୋଟେ ରାଉଣ୍ଡ ମାର୍ଚ୍ଚ କଲେ ମଶାଲକୁ। ତାପରେ ଭଗବାନଙ୍କ ପାଖରେ ପୂଜା କରି ମଶାଲର ସ୍ଥାପନା ହେଲା। ତାପରେ ପ୍ରଥମ ଆମର ଆକ୍ଟିଭିଟି ଫୁଟବଲ ଏବେ ଆରମ୍ଭ ହଉଛି, ଚାଲୁଛି, ବଏଜର ଫାର୍ଷ୍ଟ ଟିମ୍, ଆଉ ସେପଟେ ବ୍ୟାଡମିଣ୍ଟନ ମଧ୍ୟ ଚାଲିଛି। ତାପରେ ଧୀରେ ଧୀରେ ସବୁ ପ୍ରକାର ଗୋଟେ ପରେ ଗୋଟେ ଇଭେଣ୍ଟ ଲାଗି ରହିବ। ତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ କି ମେରା ୟୁବା ଭାରତ ସ୍ନାତକ ମହାବିଦ୍ୟାଳୟ ନବରଙ୍ଗପୁରକୁ ଗୋଟେ ଅପରଚୁନିଟି ଦେଇଛି କି ପିଲାମାନେ ଏଇଥିରେ ଭାଗ ନେଇପାରିବେ ଏବଂ ଏଇ ବ୍ଲକ ଲେଭେଲରେ ସେମାନେ ଯଦି ଆଗକୁ ଯାଉଛନ୍ତି, ତାହେଲେ ସେମାନେ ଜିଲ୍ଲା ସ୍ତରୀୟ ଇଭେଣ୍ଟକୁ ଯିବେ ଏବଂ ଜିଲ୍ଲା ସ୍ତରରେ ପୁଣି ଯଦି ଆଗକୁ ଯାଉଛନ୍ତି, ଷ୍ଟେଟ ଲେଭେଲକୁ ଯିବେ। ଷ୍ଟେଟ ଲେଭେଲରୁ ଯଦି ଆଗକୁ ଯାଉଛନ୍ତି, ଆଉ ନ୍ୟାସନାଲ ଲେଭେଲକୁ ଯିବେ। ତ ଏଇଟା ଆମେ ବହୁତ ଖୁସି ଅଛୁ ଏବଂ ସମସ୍ତେ ସାର୍, ମ୍ୟାଡାମ, ପିଲା ସମସ୍ତେ ଉତ୍ସାହିତ ଅଛୁ ଏବଂ ଫୁଲ ଜୋଶରେ ଅଛୁ।
ଧନ୍ୟବାଦ। ମୋ ନାଁ ଡକ୍ଟର ବୀରକିଶୋର ଭୂୟାଁ, ସ୍ପୋର୍ଟସ ସେକ୍ରେଟାରୀ ଅଛି।
ତ ଆଜି ଆମର ସ୍ନାତକ ମହାବିଦ୍ୟାଳୟ ନବରଙ୍ଗପୁରର ଗୋଟେ ସୁଯୋଗ ଆସିଛି, ଯୋଉଟାକି ମେରା ଯୁବା ଭାରତ ନବରଙ୍ଗପୁର ବ୍ଲକ ତରଫରୁ ଯୋଉ ଆମର ସ୍ପୋର୍ଟସ ଆଥଲେଟିକ ଯୋଉ ମେରା ଯୁବା ଭାରତ ଆନୁକୂଲ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବହୁତ ସୁନ୍ଦର ଭାବରେ। ତ ପ୍ରଥମ ପର୍ଯ୍ୟାୟରେ ଆମର ମଶାଲ ରାଲି ହେଇଥିଲା ଏଇ କଲେଜ ପ୍ରାଙ୍ଗଣ ପରିସରରେ। ବହୁତ ସୁନ୍ଦର ଭାବରେ ସେମାନେ ବି ନେଇ ଆସିଥିଲେ ମଶାଲ ଏବଂ ପିଟି ମାନେ ମଧ୍ୟ ଉପସ୍ଥିତ ଏବଂ ଭରପୁର ଭାବରେ ଆମର ମହାବିଦ୍ୟାଳୟର ବିଦ୍ୟାର୍ଥୀ ମାନେ ବା ଯୋଉ ଖେଳୁଆଡ଼ ମନୋଭାବ ନେଇକି ଯୋଉମାନେ ଆସିଛନ୍ତି, ବହୁତ ସୁନ୍ଦର ଭାବରେ ଉପସ୍ଥିତ ଅଛନ୍ତି ବହୁତ ଆଗ୍ରହର ସହିତ। ତ ଆମର ଯୋଉ 2 ଦିନିଆ ପ୍ରୋଗ୍ରାମ ହବ ବା 2 ଦିନିଆ ସ୍ପୋର୍ଟସ ଆଥଲେଟିକ ହବ, ବହୁତ ସୁନ୍ଦର ଭାବରେ ସେମାନେ ଆଗ୍ରହର ସହିତ ମଧ୍ୟ ଅପେକ୍ଷାରତ ସମସ୍ତେ। ଆମର ବିଭିନ୍ନ ପ୍ରକାର ଯୋଉ ଇଭେଣ୍ଟ ଗୁଡାକ ରହିଛି, ଯେମିତିକି ରନିଂ ଠାରୁ ଆରମ୍ଭ କରିକି ଆମର ଫୁଟବଲ, ଭଲିବଲ ଏବଂ ଇନଡୋର ଗେମ୍ ଭାବରେ ଆମର ଯୋଉ ବ୍ୟାଡମିଣ୍ଟନ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ପ୍ରଥମ ପର୍ଯ୍ୟାୟ ଏବେ ସମସ୍ତେ ଖେଳ ମଧ୍ୟ ଆରମ୍ଭ ହେଇଯାଇଛି। ଆମର ଫୁଟବଲ ଖେଳ ଦୁଇଟି ଦଳ ସେମାନେ ପ୍ରବେଶ କରିଛନ୍ତି ଏବଂ ଏଇଭଳିଆ ଭାବରେ ଆମର ଧନ୍ୟ ମନେ କରୁଛୁ ମହାବିଦ୍ୟାଳୟ ପାଇଁ କି ଆମର ମେରା ଯୁବା ଭାରତ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଏଇ ମହାବିଦ୍ୟାଳୟର ଯୋଉ ଖେଳୁଆଡ଼ ମନୋଭାବର ଯୋଉ ଶିକ୍ଷାର୍ଥୀ ମାନେ ବହୁତ ଉତ୍ସାହିତର ସହିତ ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ କରିବେ ମଧ୍ୟ ଆଗକୁ ଏବଂ ବହୁତ ସୁନ୍ଦର ଭାବରେ ଖେଳଟି ପରିଚାଳନା ହେବା ପାଇଁ ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଧନ୍ୟବାଦ।